ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ନିଜ ଫୋନ୍ରେ ବହୁତ ସାରା ଆକାଉଣ୍ଟ କ୍ରିଏଟ୍ କରୁଥିବେ, ଯେମିତି କୌଣସି ଗୋଟେ ୱେବସାଇଟ୍ ହେଉ କିମ୍ବା କୌଣସି ଗୋଟେ ଆପ୍ଲିକେସନ୍ ହେଉ, ସେଥିରେ ଆପଣ ନିଜର ଆକାଉଣ୍ଟ କ୍ରିଏଟ୍ କରୁଥିବେ। ତ ସେ ଆକାଉଣ୍ଟ କ୍ରିଏଟ୍ରେ ଆପଣ ସେଥିରେ ନିଜ ୟୁଜର୍ ନେମ୍ କିମ୍ବା ପାସୱାର୍ଡ଼ ଦେଉଥିବେ। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ନିଜ ଫୋନ୍ରେ ବହୁତ ସାରା ୱେବସାଇଟ୍, ବହୁତ ସାରା ଆପ୍ଲିକେସନ୍ରେ ବହୁତ ଗୁଡ଼ିଏ ଆକାଉଣ୍ଟ ଆପଣଙ୍କର ଥିବ। ତ ଫ୍ରେଣ୍ଡସ୍, ଆପଣ ସେଥିରେ ତ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତି, କିନ୍ତୁ ପରେ ଯେତେବେଳେ କେତେ ଦିନ ପରେ ଆପଣ ସେଥିରେ ପୁଣି ଲଗ୍ଇନ୍ କରିବା ପାଇଁ ଚାହାନ୍ତି, ତ ଫ୍ରେଣ୍ଡସ୍, ଆପଣ ସେଠି ପାସୱାର୍ଡ଼ ମାଗିଥାଏ। ତ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ ଆପଣଙ୍କର ଯଦି ମନେ ପଡ଼ିନଥାଏ, ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ଫ୍ରେଣ୍ଡସ୍, ଆପଣ କେମିତି ଗୋଟେ ଇଜି ୱେରେ ଆପଣ ନିଜ ପାସୱାର୍ଡ଼କୁ ଆପଣ ଦେଖିପାରିବେ ଆଉ ପୁଣି ସେଇଟା ଲଗ୍ଇନ୍ କରିପାରିବେ ନିଜ ଫୋନ୍ ୟୁଜ୍ କରିକି, ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରିକି। ଆପଣ ଯେଉଁ ବି ଆକାଉଣ୍ଟରେ, ଯେଉଁ ବି ୱେବସାଇଟ୍, ଯେଉଁ ବି ଆପ୍ଲିକେସନ୍ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତା'ର ପାସୱାର୍ଡ଼ କ'ଣ ଆପଣ ନିଜ ଫୋନ୍ରେ ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ latest technological, educational, earning video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜ ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଫୋନ୍ର ସେଟିଂ ଯାଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଫୋନ୍ର ସେଟିଂ ଯାଇକି ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣ ଫୋନ୍ର ସେଟିଂ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଗୋଟେ ଗୁଗୁଲ୍ ସେଟିଂ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ସେଇ ଗୁଗୁଲ୍ ସେଟିଂ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାଲାକ୍ସି J7 Max use କରୁଛି। ବହୁତ ସାରା ଫୋନ୍ରେ ବହୁତ ସାରା ଅଲଗା ଗୁଗୁଲ୍ ସେଟିଂ ଅଲଗା କେଉଁଠି ଦେଇଥାଏ, ତ ସେଇଟା ଆପଣ ଚେକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୁଗୁଲ୍ ସେଟିଂ ଯାଉଛି। ଗୁଗୁଲ୍ ସେଟିଂ ଗଲା ପରେ ଦେଖନ୍ତୁ, ଆପଣ ଯେଉଁ ବି ଆକାଉଣ୍ଟ କ୍ରିଏଟ୍ କରିଥିବେ ସେଇଟା ଦେଖାଇ ଦେଉଛି, ଯେଉଁଟାକି ଗୁଗୁଲ୍ ଆକାଉଣ୍ଟରେ ଆପଣ ସାଇନ୍ ଇନ୍ ହେଇଥିବେ ସେଇଟା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏଠି ତଳେ ବହୁତ ସାରା ଅପସନ୍ ମିଳିଯିବ, କିନ୍ତୁ ଆପଣଙ୍କୁ ଏଠି ଗୋଟେ ଅପସନ୍ ଅଛି ମ୍ୟାନେଜ୍ your Google account. ତ ଫ୍ରେଣ୍ଡସ୍, ସେଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ your Google account ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳୁଛି, ଯେମିତିକି home, personal info, data and personalization, security, people and sharing, payment and subscription. ତ ସେଠି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ସିମ୍ପଲ୍ ସିକ୍ୟୁରିଟି ଅପସନ୍କୁ ଯିବେ। 4 ନମ୍ବର ଅପସନ୍ରେ ଯେଉଁଟା ଅଛି ସିକ୍ୟୁରିଟି ଅପସନ୍, ସେ ସିକ୍ୟୁରିଟି ଅପସନ୍କୁ ଯିବେ। ସିକ୍ୟୁରିଟି ଅପସନ୍କୁ ଗଲେ ଦେଖନ୍ତୁ, ଆପଣଙ୍କୁ ତଳେ ବହୁତ ସାରା ଅପସନ୍ ମିଳିବ। ତ ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ ଗୋଟେ ଆପଣଙ୍କୁ ପାସୱାର୍ଡ଼ ମ୍ୟାନେଜର୍, ଯେଉଁଟାକି ଦେଖନ୍ତୁ ପାସୱାର୍ଡ଼ ମ୍ୟାନେଜର୍ ଗୋଟେ ଅପସନ୍ ଅଛି। ତ ସେଇ ପାସୱାର୍ଡ଼ ମ୍ୟାନେଜର୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, "You have 11 password saved in your Google account. Password manager makes it easier to sign in to sites and apps that you use on any sign in device." ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଆକାଉଣ୍ଟ କ୍ରିଏଟ୍ କରିଥିବେ, ଯେମିତିକି ଆପଣ କୌଣସି ୱେବସାଇଟ୍, କୌଣସି ଆପ୍ଲିକେସନ୍ରେ ଯେଉଁ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣଙ୍କୁ ଗୋଟେ ସେଭ୍ ଅପସନ୍ ଆସିଥିବ। ତ ଫ୍ରେଣ୍ଡସ୍, ଆପଣ ସେଭଳି ଏଠି ସେଭ୍ ଅପସନ୍ରେ କ୍ଲିକ୍ କଲେ ଏଠି ସେ ଡାଟା ଗୁଡ଼ିକ ଆସିକି ଏଇଠି ରହିଯାଇଥାଏ, ଏଇ ଯେଉଁ ସିକ୍ୟୁରିଟିର ପାସୱାର୍ଡ଼ ମ୍ୟାନେଜରରେ ଆସିକି ରହିଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ 11ଟା ପାସୱାର୍ଡ଼ ଯେମିତିକି ସେଭ୍ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ପାସୱାର୍ଡ଼ ମ୍ୟାନେଜରକୁ ଯାଇକି, ପାସୱାର୍ଡ଼ ମ୍ୟାନେଜରକୁ ଗଲେ ଦେଖନ୍ତୁ, ମୋର ଏଠି ଆମାଜନରେ ଅଛି 2ଟା ଆକାଉଣ୍ଟ, ଫ୍ଲିପକାର୍ଟରେ ମୋର ଯେଉଁ ଯେଉଁ ଆକାଉଣ୍ଟ ସବୁ ଅଛି ଏଠି ସବୁ ଡିଟେଲ୍ସରେ ଦେଖାଇ ଦେଉଛି। ତୁମେ ଦେଖନ୍ତୁ, ଆମାଜନରେ 2ଟା ଆକାଉଣ୍ଟ, ଫ୍ଲିପକାର୍ଟ, ଫିନମ୍, ଗୁଗୁଲ୍ ଯେଉଁଟାକି ମୋର ଜିମେଲ୍ ଆଇଡ଼ି, ତୁମେ ଏଠି ମୋବାଇଲ୍ ଟ୍ରାକର୍, ଏମିତି ବହୁତ ସାରା ପେଟିଏମ୍, ଏମିତି ବହୁତ ସାରା ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଯଦି ମୁଁ କୌଣସି ପାସୱାର୍ଡ଼ ଧର ଆମାଜନ୍, ସପୋଜ୍ ମୁଁ ଆମାଜନ୍ର ଏଠି ପାସୱାର୍ଡ଼ ଦେଖିବାକୁ ଚାହେଁ, ତ ମୁଁ ଏଠି ଆମାଜନ୍ ଉପରେ କ୍ଲିକ୍ କରିବି। ଆମାଜନ୍ରେ କ୍ଲିକ୍ କରିକି ଆପଣ ଯେଉଁ ବି ସ୍କ୍ରିନ୍ ଲକ୍ ଥିବ, ଫୋନ୍ର ସ୍କ୍ରିନ୍ ଲକ୍ ୟୁଜ୍ କରୁଥିବେ, ସେ ସ୍କ୍ରିନ୍ ଲକ୍ ଟାଇପ୍ କରିଦେବେ। ତୁମେ ଦେଖନ୍ତୁ, ଏଠି ଯେଉଁ ବି ମୋବାଇଲ୍ ନମ୍ବର ୟୁଜ୍ କରୁଥିବେ, ସେ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ି ଆପଣ ଯାହା ବି ୟୁଜ୍ କରୁଥିବେ ସେଇଟା ଦେଖାଇଦେବ। ତୁମେ ସେଠି ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆପଣଙ୍କର ଏଇଟା ପାସୱାର୍ଡ଼ଟା ଦେଖାଉଛି, ଯେଉଁଟାକି ହାଇଡ଼୍ ହେଇକି ଅଛି। ତେବେ ସେଠି ଯେଉଁ ଆପଣ ଏଠି ଯେଉଁ I option ଅଛି, ଗୋଟେ ଆଖି ଚିହ୍ନ ଅଛି, ସେ ଆଖି ଚିହ୍ନ ଉପରେ ଯଦି ଆପଣ କ୍ଲିକ୍ କରିବେ, ତେବେ ସେଠି ଆପଣଙ୍କର ପାସୱାର୍ଡ଼ ଶୋ କରିବ। ମୁଁ ଏଠି ପାସୱାର୍ଡ଼ ଶୋ ଦେଖାଉନି, କାରଣ ଏଇଟା ସିକ୍ୟୁରିଟି ପର୍ପଜ୍ର ଖିଲାପରେ ହେବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏ ଯେଉଁ ଆଖି ଚିହ୍ନ ଅଛି, ଆପଣ ଯଦି କ୍ଲିକ୍ କରିବେ, ମୋର ପାସୱାର୍ଡ଼ଟା ଶୋ କରିବ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ନିଜ ପାସୱାର୍ଡ଼ ଦେଖିପାରିବେ। ଯେଉଁ ବି ଆକାଉଣ୍ଟ ଆପଣ ବହୁତ ସାରା ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ତାକୁ ଇଜିଲି ମ୍ୟାନେଜ୍ କରିପାରିବେ। ତାକୁ ପରେ ମଧ୍ୟ ସେଇ ଆକାଉଣ୍ଟକୁ ଆପଣ ସାଇନ୍ ଇନ୍ କରିପାରିବେ। ସେ ଆକାଉଣ୍ଟକୁ ଆପଣ ସାଇନ୍ ଇନ୍ କରିକି ଆପଣ ସେଇ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ଭିତରକୁ ଏଣ୍ଟ୍ରି କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଆପଣ ଏଠି ବହୁତ ସାରା ଆକାଉଣ୍ଟ ଅଛି। ଯେମିତି ମୁଁ ଗୁଗୁଲ୍ ଆକାଉଣ୍ଟ ଯିବି, ତୁମେ ଦେଖନ୍ତୁ, ମୋର ଏଠି ଜିମେଲ୍ ଆଇଡ଼ି, ଯେଉଁଟାକି ଜିମେଲ୍ ଆଇଡ଼ି ଦେଖାଇ ଦେଇଛି, ତଳେ ମୋର ପାସୱାର୍ଡ଼ ଅଛି। ମୁଁ ଯଦି ସେ ଏଇ ଯେଉଁ ଆଖି ଅପସନ୍ ଉପରେ କ୍ଲିକ୍ କରି ମୋର ପାସୱାର୍ଡ଼ ଏଠି ଶୋ କରିବ। ତ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼କୁ ଆପଣ ଏଠି ଡିଲିଟ୍ କରିପାରିବେ। ଏମିତି ବହୁତ ସାରା ଏଠି ଅପସନ୍ ଆପଣଙ୍କୁ ମିଳିଯିବ।
ତ ସିମ୍ପଲ୍ ଆପଣ ଏଇ ପ୍ରୋସେସ୍ ଫଲୋ କଲେ ଆପଣ ଯେଉଁ ବି ଆକାଉଣ୍ଟ ନିଜ ଫୋନ୍ରେ କ୍ରିଏଟ୍ କରିଛନ୍ତି, ସେ ଆକାଉଣ୍ଟର ଆପଣ ୟୁଜର୍ ନେମ୍ କିମ୍ବା ଯେଉଁ ନମ୍ବର, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ସାଇନ୍ ଇନ୍ କରିଥିବେ, ତାର ପାସୱାର୍ଡ଼ ମଧ୍ୟ ଶୋ କରିଦେବ ଆର ବହୁତ ଇଜିରେ। ତ ସେ ଏଇ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ନିଜ ପାସୱାର୍ଡ଼ ଆପଣ ଯେତେ ବି ଆକାଉଣ୍ଟ କ୍ରିଏଟ୍ କରିବା କଥା କରନ୍ତୁ, ତା ପାସୱାର୍ଡ଼ ଆପଣ ଏଇ ପାସୱାର୍ଡ଼ ମ୍ୟାନେଜରରୁ ପାଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଭଳିଆ ଓଡ଼ିଆରେ latest technological, educational, earning video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଏପିସୋଡ଼ରେ। Take care and bye bye.